ବହୁତ ମା, ମୁଁ ଗର୍ବ କରିନାହିଁ। ମୁଁ ଏଠି ପିଲାଙ୍କ ମଙ୍ଗଳ ପାଇଁ ଏଠି ଗୋଟେ ଅନୁଷ୍ଠାନ କରୁଛି।
ଏଇ ଚାହା ମୁଁ ବି ତୁ ଯେ ଯେଟା କରୁଛ ଅନୁଷ୍ଠାନ ପିଲାଙ୍କ ମଙ୍ଗଳ ପାଇଁ କରୁଛ।
ତୁମେ କିଏ ଆଗ ପଚାର।
ହଁ।
ପିଲାଙ୍କ ମଙ୍ଗଳ ମୁଁ ଚିନ୍ତା କରିବି ନା ତୁ ଚିନ୍ତା କରିବୁ?
ଆଉ ତୁମେ ଯଦି ଚିନ୍ତା କରୁଛ, ଆଗରୁ କାହିଁ ଆସିଲନି ମା ମନା କରିବା ପାଇଁ?
କିସ ମନା କରିବା ପାଇଁ ଆଗରୁ ଆସିଥାନ୍ତି।
ଆଗରୁ ତ ଆସିଲନି, ବହୁତ ଦିନ ଗଲାଣି। ତ ତୁମକୁ ତ ମୁଁ ସବୁଦିନ ଡାକେ, ଆମ ଅଶୌଚ ହେଇଛି, ତେଣୁ ମନ୍ଦିରକୁ ଆସିବା କଥା ନୁହେଁ।
ହଁ। ହଁ।
ତା ମୁଁ ତ କାହିଁ ତୁମକୁ ମତେ ସ୍ୱପ୍ନରେ କାହିଁ କହିଲନି ମା?
କେବେ ମୋ ବାଟ ମାରି ଦେଇଛ? ଏ ମୋ ବାଟ ମାରିଛୁ।
ମତେ ସ୍ୱପ୍ନରେ କହିଲ ନାହିଁ ମା।
ତୁ ଭାବିଲୁ ଏଇ ତୁ ତତେ କେତେ ଥର ଡାକିଛେ?
ତେଣୁ ମୁଁ ଆଜ୍ଞା, ମତେ ସ୍ୱପ୍ନରେ ତୁମେ କେବେ କହିନାହିଁ, ମୁଁ ମନା କରିନାହିଁ।
ତୁ କିସ? ଏଇ ଚାହା ଚାହା, ତୁ ମୋ
ଏ ପେସେଣ୍ଟ ବଡ, ଏ ପେସେଣ୍ଟ, ଏ
ତେଣୁ
ସାଥିରେ ଯୁକ୍ତି କରୁନୁ।
ପେସେଣ୍ଟ, ଏ ପେସେଣ୍ଟ,
ଆପଣ ଯାହା ଦେହରେ ଲାଗୁଛନ୍ତି ତା ରୋଗ
ଏ ରୋଗୀ ଲୋକ।
ଏ ରୋଗୀ ଲୋକ ବଢୁଆ, ତୁମେ କଥା କହୁଛ
କିଛି ଅଛି, ମୁଁ ସେଇଥିପାଇଁ
ଏ ରୋଗୀ।
ନା? ଏ ରୋଗୀ ଲୋକ, ରୋଗୀ ଲୋକ, ରୋଗୀ ତାକି।
ରୋଗୀ ଲୋକ ଯାହା ଦେହରେ ଲାଗିଛ ମା, ଯଦି ସତରେ ଲାଗିଥାଅ ତାହେଲେ ତୁମେ ରୋଗୀ ଦେହରେ ଲାଗିଛ।
ହଁ, ମା ହେଲେ। ହଁ,
ମୋ ସବୁ ଘରେ ପୂଜା ଦେଇପାରିବି ନାହିଁ।
ଏ ରୋଗୀ ଲୋକ ଇଏ।
ତୋ ଜିଦ୍ ତୁ କରିବୁ।
ମୁଁ ତୁମର ପୂଜା କରିବା ବିଳମ୍ବ ନାହିଁ, ପୂଜା ନାହିଁ।
ଗୋଟେ କିଛି ଗୋଟେ କରିକି ଦେଖା, ଗୋଟେ କରିକି ଦେଖା।
ତୋ ଜିଦ୍ କିସ?
ତେଣୁ ତୁମେ ଯାହା ସାଙ୍ଗରେ ଲାଗିକି
ତୁ ତୋ ଜିଦ୍ ଉଠଉନୁ।
এই ଛୁଆ
ମୋ କଥା ତୁମର କୁହ ନାହିଁ।
ତୁମେ କିଏ ପଚାର ତ?
ମୁଁ ଆଗରୁ ଏଠି ଅଣ୍ଡା ଫଣ୍ଡା ହଉଥିଲା, ସବୁ ହଉଥିଲା।
ଆଗରୁ ଏଠି ଅଣ୍ଡା ହଉଲା ମା, ସବୁ ହଉଲା, କେତେବେଳେ କମ୍ପ୍ଲେନ ଥିଲା? ଏଟା ଘର ହେଲା କମ୍ପ୍ଲେନ ଅଛି।
ମା, ତୁମେ କମ୍ପ୍ଲେନ୍ କରିନାହିଁ।
ଏଇ ଚାହା,
ତେଣୁ ତୁମେ
ହଁ।
କଣ ଅଣ୍ଡା ହେଇଛି କାଇଁ?
ହଁ।
ଅଣ୍ଡା ହେଇଛି କାଇଁ?
ଅଛି।
ଅଣ୍ଡା ତ ହେଇନାହିଁ ତ।
ଅନ୍ୟ ଜାଗାରେ ଅଣ୍ଡା ହଉଥିଲା।
ଜାଣିନି, ମୁଁ ଦେଖିବା ନାହିଁ ତୋର ଏଠି ହେଇଥିଲା ନା ନାହିଁ।
ତୁମେ କିଏ ପଚାର, ତୁମେ କିଏ?
ତୁମେ କିଏ ଗୋ ମା?
ଏଇ ଚାହା, ତୁ ତତେ ତ ମୁଁ ଗୋଟେ କଥା ପଚାରୁଛି।
ତୁମେ କିଏ?
ନା, ତୁମେ କିଏ କୁହ।
ତତେ ମୁଁ ଗୋଟେ କଥା ପଚାରୁଛି।
ନା, ମୁଁ ପଚାରିନି, ତୁମେ କିଏ କୁହ, ତେଣୁ ମୁଁ ପଚାରିବି।
ତୁ ମୋ ସାଥିରେ ଯୁକ୍ତି କରିଛୁ?
ନା, ତୁମେ କିଏ କୁହ।
ତୁ ମୋ ସାଥିରେ ଯୁକ୍ତି କରିଛୁ?
ତୁମେ ନା ଯୁକ୍ତି କରୁନାହିଁ, ତୁମେ କିଏ କୁହ ନା।
ତୁ ମୋ ସାଥିରେ ଯୁକ୍ତି କରିବୁ? ତୁ ମୋ ସାଥିରେ ଯୁକ୍ତି କରିବୁ?
ତୁମ ମଥା ଖରାପ ଅଛି, ତୁମ ମଥା ଖରାପ ଅଛି, ତେଣୁ ତୁମେ
ତୁ ମୋ ସାଥିରେ ଯୁକ୍ତି କରିବୁ?
ଆରେ ଯୁକ୍ତି କିସ, ତୁମେ ନାମଟା
କହିପାରୁନାହିଁ।
ଏଇ,
କୁହ।
ଆଉ ତୁମେ ମୁଁ ଆପଣଙ୍କୁ ଅସମ୍ମାନ କରିନାହିଁ।
ତୁ ମୋ ସାଥିରେ ଯୁକ୍ତି କରୁଛୁ?
ତୁମେ କିଏ ମୁଁ ଜାଣିନାହିଁ।
ତୁ ମତେ ଅସମ୍ମାନ କରୁଛୁ?
ମୁଁ ଜାଣିନାହିଁ ଯେ ତୁମେ ରାମସାହୁ ସ୍ତ୍ରୀ। ତେଣୁ ତୁମେ ଏଠି ତୁମ ରୋଗ ଅଛି, ତେଣୁ ତୁମେ
ଏଇ, ମୁଁ କାହାରି ସ୍ତ୍ରୀ ନୁହେଁ, ମୋ ରୋଗ ଅଛି।
ହଁ।
ଠାକୁରାଣୀ, ହଁ, ରୋଗ ଅଛି ତୁମର ଠାକୁରାଣୀ ରୋଗ ଅଛି।
ଇଏ ତା ଯୁକ୍ତି ନାହିଁ।
ତୁମେ ବହୁତ ସମୟରେ କର, ପାଗଳାମି କର, ତେଣୁ ମୁଁ ତୁମ କଥା ମା ବୁଝିପାରିବି ନାହିଁ। ମୁଁ ନିଶ୍ଚିତ ଭାବରେ ହଉଥିଲା ହେଲେ
ଆରେ ଗୋଟେ ସରା ବନେଇଦେବା, ଯଦି ଉଠେଇ ନେଇଯିବ ଜାଣିବ ଦେଖାଯିବ।
ହଁ, ସରା ଉଠିଲେ।
ହଁ, ନିଆଁ କରି ସରା ଉଠେଇଦେବା, ଉଠେଇଦେବା।
ଆମେ ପୂଜା କରିବୁ। ମା, ତୁମେ।
ଏଇ, ଏଇ।
ଆଚ୍ଛା।